ଗତ ମାସରେ ଜଣେ ଭାଇ ମୋତେ କମେଣ୍ଟ କରିକି ପଚାରିଥିଲେ ଯେ ଗୋଟିଏ ବହୁତ ଭଲ ଲୋନ୍ ଆପ୍ ବିଷୟରେ କୁହନ୍ତୁ। ତ ତାହାକୁ ଭେରିଫାଏ କରି କରି ଫାଇନାଲି ମୁଁ ଗୋଟିଏ ବହୁତ ଭଲ ପର୍ସନାଲ ଲୋନ୍ ଆପ୍ ବିଷୟରେ ଜାଣିଛି, ଯେଉଁଥିରେ କି ମୋତେ 2000 ଟଙ୍କା ସାଙ୍ଗେ ସାଙ୍ଗେ ଲୋନ୍ଟି ମିଳିଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାହାରି ବିଷୟରେ କହିବି। ତ ମୋତେ ତ ଲୋନ୍ ମିଳିସାରିଛି। ଯଦି ଆପଣଙ୍କର ସିବିଲ୍ ସ୍କୋର ଠିକ୍ ଠାକ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସେଥିରେ ଲୋନ୍ ମିଳିପାରିବ। ତ କେମିତି ଆପଣମାନେ ନିଜର ମୋବାଇଲରେ ଅନଲାଇନ୍ ଲୋନ୍ ଆବେଦନ କରିପାରିବେ ଏବଂ RBI ଦ୍ୱାରା ତାହା ରେଜିଷ୍ଟର ହୋଇଥିବ ଏବଂ ତାହା ଆପଣଙ୍କୁ ସେଥିରେ ଲୋନ୍ ମିଳିପାରୁଥିବ, ତାହାରି ବିଷୟରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ, ଡେରି ନ କରିକି ସେ ଲୋନ୍ ଆପ୍ ବିଷୟରେ ଜାଣିନେବା। So let's start today's video.
Hello friends, ଆପଣମାନଙ୍କ ମଧ୍ୟରୁ କିଛି ଜଣ ମୋତେ କମେଣ୍ଟ କରିକି ପଚାରିଥିଲେ ଯେ ଗୋଟିଏ ଲୋନ୍ ଆପ୍ ବିଷୟରେ କୁହନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରୁ ବେଲେନ୍ସ ଲୋନ୍ ଆପ୍ ବିଷୟରେ କହିବି। ତ ବହୁତ ଦିନରୁ ମୁଁ ଏହି ଆପ୍ଟିକୁ ୟୁଜ୍ କରୁଛି, କିନ୍ତୁ ଏଥିରେ ଲୋନ୍ ଆପ୍ଲାଏ କରିଥିଲି ଏବଂ ମୋତେ ଲୋନ୍ ମିଳିନଥିଲା। କିନ୍ତୁ ଆଜି ମୁଁ ଏଠାରେ ଲୋନ୍ ଆପ୍ଲାଏ କରିକି ଦେଖୁଛି, ଯଦି ଲୋନ୍ ମିଳୁଛି ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ସେଠାରୁ ଡାଉନଲୋଡ଼ ମଧ୍ୟ କରିପାରିବେ ଏବଂ ଏଥିରେ ଯାହାକି ଆପଣମାନେ ରେଫର ଆଣ୍ଡ ଅର୍ନ ମଧ୍ୟ କରିପାରିବେ। ତ ଏଠାରେ ଅର୍ନ ଯେଉଁ ଦେଇଛି, ତାହାରି ଉପରେ କ୍ଲିକ୍ କରିକି ଏଠାରୁ ଆପଣ କମିଶନ ମଧ୍ୟ କମେଇ ପାରିବେ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଲୋନ୍ ଆପ୍ଲାଏ କରିବାର କଥା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଲେଭଲ୍ ଅଫ୍ ଲୋନ୍ସ ଦେଇଛି। ତ ଦେଖନ୍ତୁ, 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଆନ୍ତୁ 6 ମାସ ପାଇଁ ଏଠାରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିଦେବା। ତ ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ "You can get initiate credit limit up to 10,000" ଦେଇଛି। ତ "ଚେକ୍ your credit limit" ଦେଇଛି। ତ ମୁଁ ଏଠାରେ ଚେକ୍ your credit limit ଉପରେ କ୍ଲିକ୍ କରିଦେଉଛି। ତ ତାପରେ ଦେଖନ୍ତୁ, ଏଠାରେ ମନ୍ଥଲି ଇଣ୍ଟରେଷ୍ଟ 2.3.2 ଅନୱାର୍ଡ଼ ଦେଇଛି। ତାପରେ 6 ମାସ ପାଇଁ EMI ଦେଇଛି। 10,000 ଟଙ୍କା ଯଦି କରୁଛି ତାହେଲେ ଦେଖନ୍ତୁ, ନେକ୍ସଟ ଦେଇଛି। ତ ଏହାକୁ ଟିକେ ମୁଁ କମ୍ କରୁଛି। ତ ଏଠାରେ ମୁଁ ଯାହାକି 2000 ଟଙ୍କା ପର୍ଯ୍ୟନ୍ତ କରିଦେଉଛି, 2000 ମୋତେ ଦରକାର। ତ ଏଇଟା ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫେଚିଂ କରୁଛି ଏବଂ କ'ଣ ଦେଖାଉଛି ମୁଁ ଏଠାରେ ଆପଣମାନଙ୍କୁ ଦେଖାଉଛି। ତ "What is the loan purpose" ଦେଖାଉଛି। ତ ଏଟା ଦେଖନ୍ତୁ, ଲୋନ୍ ପର୍ପୋଜ୍ କ'ଣ ଦେଖାଉଛି। ତ ମୁଁ ଏଠାରେ ମେଡ଼ିକାଲ ଦେଇଛି, ବିଜନେସ୍ ଦେଇଛି, ହାଉସ୍ ରେଣ୍ଟ ଦେଇଛି, ୱେଡ଼ିଂ ଦେଇଛି। ତ ଏଠାରେ ଯାହା ଯାହା କିଛି ପାଇଁ ମଧ୍ୟ ଏଠାରେ ମୁଁ କରିବାକୁ ଚାହୁଁଛି। ତ ଏଠାରେ ମୁଁ ବିଜନେସ୍ ଅଛି, ବିଜନେସଟାକୁ ସିଲେକ୍ଟ କରିଦେଉଛି ବା ଅଦର ମଧ୍ୟ କରିପାରିବି। ତ ବିଜନେସଟାକୁ ସିଲେକ୍ଟ କଲି। ତାପରେ ଏଠାରେ ସିଙ୍ଗଲ ନା ମେରିଡ୍? ତ ଏଠାରେ ମୁଁ ସିଙ୍ଗଲ, ସେଥିପାଇଁ ସିଙ୍ଗଲ କରିଦେଉଛି। ତାପରେ ଏଠାରେ "What's your level of education?" ଆପଣଙ୍କର କ'ଣ? ତ ଏଠାରେ ମୁଁ ଏହା କରିଦେଉଛି। ତାପରେ "What's your housing type?" Self ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ friends, "Do you have a job?" ତ ସେଲ୍ଫ ଏମ୍ପ୍ଲଏଡ଼୍ରେ କ୍ଲିକ୍ କରିଦେଉଛି। ଆପଣମାନେ ଯେଉଁଥିରେ କରିବାକୁ ଚାହୁଁଛନ୍ତି କରିପାରିବେ। "What is your employment type?" ତ ଫ୍ରିଲାନ୍ସର, ରେଗୁଲାର ଏମ୍ପ୍ଲୟି, ଫ୍ରିଲାନ୍ସର, ତ ଯାହା ବି ଅଛି ତାହା ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଫ୍ରିଲାନ୍ସର ଦେଇଦେଉଛି। Then "How long have you been working?" ତ 3 to 5 year। ତାପରେ "What is the name of your company?" ତ ଓଡ଼ିଆ ଫାଷ୍ଟଟ୍ୟାଗ୍ ପୂର୍ବରୁ ଦେଇଥିଲି, ତ ସେଥିପାଇଁ ଦେଖନ୍ତୁ ନା ଆସିଯାଇଛି। ତ ଓଡ଼ିଆ ଫାଷ୍ଟଟ୍ୟାଗ୍ ଅଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ "In what field industry do you work?" କେଉଁ ଇଣ୍ଡଷ୍ଟ୍ରିରେ ଆପଣ କାମ କରୁଛନ୍ତି? ତ ଏଇଟା ଦେଖନ୍ତୁ, ବହୁତ କିଛି ଦେଇଛି। ତ ଏଜୁକେସନ୍ ଦେଇଛି, ରିଟେଲ୍ ଦେଇଛି। ତ ଏଠାରେ ମୁଁ ଯାହାକି ଏଜୁକେସନ୍ ଦେଇଦେଉଛି ବା ମିଡ଼ିଆ ଦେଇଦେଉଛି, ଯେଉଁଠାରେ ଦେଲେ ବି ଚଳିବ। ତ ଏଠାରେ ମୁଁ ଏଜୁକେସନ୍ ଦେଇଦେଉଛି। ତାପରେ ଦେଖନ୍ତୁ, "What is your job?" ତ ଏଇଟା ଦେଖନ୍ତୁ ଦେଇଛି। ତ ମୁଁ ଏଠାରେ ଯାହାକି ଅଦର୍ସ ଦେଉଛି ଆଣ୍ଡ ଜବ୍। ଅଦର୍ସ ନ ଦେଇକି ଏଠାରେ ମୁଁ ଅନ୍ୟ ମଧ୍ୟ ଚୁଜ୍ କରିପାରିବି, ଯେମିତିକି ଏଠାରେ ଟିଚର୍ ଦେଇଦେଉଛି ବା ଅଲ୍ଟରନେଟିଭ୍ ବା ପ୍ରଫେସନାଲ୍ ଯାହା ଅଛି ତାହା ଦେଇଦେଉଛି। ତାପରେ "How much is your average monthly income?" ତ 30,000, ତ 30,000 ଅଛି। ତ 30,000କୁ ମୁଁ ଏଠାରେ ରଖିଦେଉଛି ଯେମିତି ଅଛି ସେମିତି। ତାପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ "When do you receive your monthly income?" ତ ଫାଷ୍ଟ। ତାପରେ "How do you receive your income?" Bank account. ତାପରେ "Which language do you prefer?" ତ କେଉଁ ଲାଙ୍ଗୁଏଜ୍ ବାଛିବାକୁ ଚାହୁଁଛନ୍ତି? ଇଂଲିଶ। ତାପରେ "Have you experienced loan before?" Yes, I understand the loan product well. Loan ବିଷୟରେ ଜାଣିଛନ୍ତି କି ଦେଖାଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏହା ଭେରିଫାଏ କରୁଛି। ତାପରେ ଜିମେଲ୍ ଆକାଉଣ୍ଟ ଗୋଟେ ସିଲେକ୍ଟ କରିବାକୁ କହୁଛି। ତ ଏଠାରେ ଗୋଟେ ଜିମେଲ୍ ଆକାଉଣ୍ଟକୁ ସିଲେକ୍ଟ କରିନେଉଛି। ଜିମେଲ୍ ଆକାଉଣ୍ଟ ଭେରିଫାଏ ହୋଇଯାଇଛି। ତାପରେ ଇଭାଲୁଏଟ୍ ମାଇ ଲୋନ୍ ଦେଖାଉଛି। ତାହାରି ଉପରେ କ୍ଲିକ୍ କଲା ପରେ କ'ଣ ଦେଖାଉଛି ଦେଖନ୍ତୁ। ତ "Please wait, we are checking your initial credit limit." କେତେ ଟଙ୍କା ଦେଖାଉଛି ଦେଖିବା। "Timely repayment of loan will increase. Do you want to increase your credit limit faster। ତ ଦେଖିପାରୁଥିବେ, ଏହିଭଳି ଦେଖାଉଛି। ତ "Please wait, we are checking your initial credit limit"। ତଳେ ଗୋଟେ ଦେଇଛି "Notify me when it approved"। ଏହାରି ଉପରେ କ୍ଲିକ୍ କଲା ପରେ ଯେତେବେଳେ ଆପ୍ରୁଭ୍ ହୋଇଯିବ, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେଖେଇବ। କିନ୍ତୁ କିଛି ସମୟ ଅପେକ୍ଷା କରିବା, କ'ଣ ଦେଖାଉଛି ତାପରେ ଜାଣି ହୋଇଯିବ। ବ୍ୟାଟେରୀ ବି 5% ଚାର୍ଜ ରହିଯାଇଛି। ତ I think ମୁଁ ଏଠାରେ "Notify me when it's approve" ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏହିଭଳି ଦେଖାଉଛି, "ପ୍ଲିଜ୍ ୱେଟ୍, ଇନ୍ ପ୍ରୋଗ୍ରେସ୍" ଦେଖାଉଛି। ତ ଯେତେବେଳେ ହୋଇଯିବ, ତାହା ମୁଁ ଆପଣମାନଙ୍କୁ ଦେଖେଇଦେବି। "Waiting for approval, it will be approved soon by referred by recommended Nitish" ଦେଇଛି। ଅପେକ୍ଷା କରିବା, ତାପରେ ମୁଁ ଆପଣମାନଙ୍କୁ ଏମିତି ରିଫ୍ରେଶ୍ କରିକି ଏଠାରୁ ଆପଣମାନଙ୍କୁ ଦେଖେଇବି। ତ କିଛି ସମୟ ମୋବାଇଲଟିକୁ ଚାର୍ଜ କରିନେଉଛି। ଲଗଭଗ 20ରୁ 25 ମିନିଟ୍ ଅପେକ୍ଷା କଲା ପରେ ଟ୍ରୁ ବାଲାନ୍ସରେ ମୋତେ କଂଗ୍ରାଚୁଲେସନ୍, 2000 ଲୋନ୍ ଲାଗି ଆପ୍ରୁଭ୍ ହେଇଯାଇଛି ବୋଲିକରି ମେସେଜଟା ଦେଖାଲା। ଦେଖିପାରୁଥିବ ଲେଭେଲ୍ ଅଫ୍ ଲୋନ୍। ତ ଏଇଠାରେ ଦେଖ, ଯେନ୍ଟାକି "Congratulation, your loan has been approved"। ତ ଏଠାରେ ସି ଡିଟେଲ୍ସ ଉପରେ କ୍ଲିକ୍ କରିଦେଉଛେ। ସି ଡିଟେଲ୍ସ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ତ ଏହିଭଳି ଆପଣଙ୍କୁ ଦେଖେଇବ। ତ ଦେଖିପାରୁଥିବେ, ତ ଏଠାରେ ଦେଖନ୍ତୁ, 3 ଜାନୁଆରୀ 2025ରେ 442 ଟଙ୍କା ମୋତେ ଦେବାକୁ ପଡ଼ିବ। ଏମିତି 442 42 କରିକି ମୋତେ ଯାହାକି ଏଠାରେ ଏହି ଲୋନ୍ଟିକୁ ସୁଝିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ସବୁକିଛି ଦେଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଡିଟେଲ୍ସ। ତ ଏଠାରେ ଦେଖନ୍ତୁ, ତଳେ ଦେଇଛି। ତ ଏଠାରେ ମୁଁ ଏହାରି ଉପରେ ଟିକ୍ ଚିହ୍ନ ଲଗେଇକି ଆକ୍ସେପ୍ଟ this offer ଉପରେ କ୍ଲିକ୍ କରିଦେଉଛି। ତ ଆକ୍ସେପ୍ଟ this offer ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, "Confirm your saving bank account receive money"। କେନ୍ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ନେବାକୁ ଚାହୁଁଛନ୍ତି, ତାହା ଦେଇଛି। ତ ଦେଖନ୍ତୁ, ଏଠାରେ ଭେରିଫାଏ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ନେଇପାରିବେ କିମ୍ବା ଫୋନ୍ପେରେ ମଧ୍ୟ ନେଇପାରିବେ। "Will debit ₹1 to your account. Verify details. This will be refunded within 1 or 2 business day" ଦେଇଛି। ତ ମୁଁ ଏଠାରେ ଦେଖନ୍ତୁ, କଣ୍ଟିନ୍ୟୁ ୱିଥ୍ ସିକ୍ୟୁର ୟୁପିଆଇରେ କ୍ଲିକ୍ କରିଦେଉଛି। ୟୁପିଆଇରେ ନେବାର ଅଛି। ତ ଏଠାରେ ମୁଁ ଏହାରି ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଫୋନ୍ପେ କ୍ଲିକ୍ କରୁଛି। ଆଣ୍ଡ ଫୋନ୍ପେ କ୍ଲିକ୍ କଲା ପରେ ୱେଟିଂ ୟୁପିଆଇ କନଫର୍ମେସନ୍। ଯଦି ଆପଣମାନେ ପୂର୍ବରୁ ୟୁପିଆଇ କରିଥିବେ, ତାହେଲେ ତ ଆପଣଙ୍କୁ ଯାହାକି ସେଇଭଳି ଦେଖେଇବ। ତ ଏଇଟା ଦେଖନ୍ତୁ, ପେ ଦେଖାଉଛି, ପେ 1 ରୁପିଜ୍ କରିଦେଉଛି। ପେ 1 ରୁପିଜ୍ କଲା ପରେ ସେହି ପେ 1 ରୁପିଜ୍ଟା 2ରୁ 3 ଦିନ ମଧ୍ୟରେ ପୁଣି ଥରେ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଠାରେ ଦେଖନ୍ତୁ, ମୁଁ ଏଠାରେ ଯେଉଁ ପିନ୍ଟି ଅଛି, ସେ ପିନ୍ଟି ଦେଇଦେଉଛି, ୟୁପିଆଇ ପିନ୍। ତାପରେ ଏହାରି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କନେକ୍ଟିଂ ସିକ୍ୟୁରଲି। ବର୍ତ୍ତମାନ 1 ଟଙ୍କା ହୋଇଯାଇଛି, 1 ଟଙ୍କା କଟିଯାଇଛି। ତାପରେ ଦେଖନ୍ତୁ, ୱେଟିଂ ୟୁପିଆଇ କନଫର୍ମେସନ୍ ତଳେ ଦେଖାଉଛି। ତାପରେ 2000 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ଆସିଯାଇଛି। ଦେଖନ୍ତୁ, ଉପରେ ମେସେଜ୍ ଆସିଯାଇଛି ଟ୍ରୁ କଲର୍ରେ। ତାପରେ ଦେଖନ୍ତୁ, ଏଠି "Repay all now, get bonus limit" ଦେଇଛି। ତ ରିପେ ଅଲ୍ ଉପରେ କ୍ଲିକ୍ କରିକି ଆପଣମାନେ ରିପେ ମଧ୍ୟ କରିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ବନେଇଛି, ତ ଦେଖନ୍ତୁ, ଏଠାରେ ଟୋଟାଲ୍ ଲିମିଟ୍ ଏଠାରେ ଦେଇଛି। ତ ରିପେ ଅଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ମୁଁ କଂଗ୍ରାଚୁଲେସନ୍ ଦେଖାଉଛି। ତ "Congratulation, your loan disbursed successfully" ଦେଇଛି। ଓକେ, thank you ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଟୋଟାଲ୍ 6 ମାସରେ ଆଉ 652 ଟଙ୍କା ମୋତେ ଇଣ୍ଟରେଷ୍ଟ ରେଟ୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, 442, 442, 442, 442, 442, 442, ମାନେ ମୋତେ ଜୁନ୍ ମାସ ପର୍ଯ୍ୟନ୍ତ ଏହି ଲୋନ୍ଟିକୁ ସୁଝିବାର ଅଛି। ଯାହାକି 2000 ଟଙ୍କା ମୋତେ ଲୋନ୍ ମିଳିଥିଲା, ସେଥିରେ 652 ଟଙ୍କା ମୋତେ ପୁଣି ଥରେ ତା'ର ଇଣ୍ଟରେଷ୍ଟ ରେଟ୍ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ରିପେ ଅଲ୍ ଉପରେ କ୍ଲିକ୍ କରିକି ମୁଁ ଏଠାରେ ରିପେ ଅଲ୍ କରିପାରିବି କିମ୍ବା ଇଏମ୍ଆଇ କରିପାରିବି। ତ ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ପ୍ରିନ୍ସିପାଲ୍ ଦେଇଛି ଏଠାରେ। ଦେଖନ୍ତୁ, ଦେଖିପାରୁଥିବେ, 2329 ଟଙ୍କା ଦେଖାଉଛି। ତାପରେ 164 ଟଙ୍କା ଏମିତି ଦେଖାଉଛି। ଟୋଟାଲ୍ ମୋତେ 2493 ଟଙ୍କା ଏଠାରେ ଦେବାକୁ ପଡ଼ିବ। ଆଉ ଯଦି ଇଏମ୍ଆଇ ହିସାବରେ ଦେବି, ତାହେଲେ ଇଏମ୍ଆଇ ଅନୁସାରେ ମଧ୍ୟ ଦେଇପାରିବି। ତ ଏଠାରେ ଦେଖନ୍ତୁ, ଯାହାକି ମୋତେ ଏତେ ଟଙ୍କା ଦେବାକୁ ପଡ଼ୁଛି। ତ ମୁଁ ପରେ ରିପେମେଣ୍ଟ କରିଦେବି, ତ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ବନେଇକି। ତ ବର୍ତ୍ତମାନ ମୋର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି ନା ନାହିଁ, ତାହା ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ତ ବ୍ୟାକ୍କୁ ଯିବା, ଟ୍ରୁ କଲର୍ ଆପ୍ଟିକୁ ଓପନ୍ କରିକି ଏଠାରୁ ପୁଣି ଥରେ ମୁଁ ଦେଖାଉଛି, କାହିଁକିନା ଆପଣମାନେ ମୋତେ ବିଶ୍ୱାସ କରିବେ। ତ ଦେଖନ୍ତୁ, ଲୋନ୍ ମୋତେ ମିଳିଯାଇଛି। ତ ଲୋନ୍ଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମେସେଜକୁ ଯିବା ଆଣ୍ଡ ଦେଖିବା ଲୋନ୍ ମିଳିଛି ନା ନାହିଁ। ତ ଏଠାରେ ଦେଖନ୍ତୁ, ଟ୍ରୁ ବାଲାନ୍ସର ଗୋଟେ ଲୋନ୍ ଆସିଯାଇଛି ମେସେଜ। ତ ଦେଖନ୍ତୁ, "As per your requirement, loan with the applicant ଏତିକି ଆପ୍ରୁଭ୍ଡ, 2300 ଏତିକି ଟଙ୍କା ଆସିଛି କହୁଛି। ତାପରେ ଦେଖନ୍ତୁ, ଏଠାରେ ଗୋଟେ ମଧ୍ୟ ଲୋନ୍ ପଇସା ଆସିଛି, 2000 ଟଙ୍କା ଆସିଛି କହୁଛି। ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ଏତେ ଟଙ୍କା, your account number ଏତିକି, is କ୍ରେଡ଼ିଟେଡ଼ ଟୁ ଏତିକି, ଲିଙ୍କ ଟୁ ଏତିକି ଏତିକି ଏତିକି, ଟ୍ରୁ ବାଲାନ୍ସ ଏତିକି ଦେଖାଉଛି। ତାପରେ ୟୋନୋରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ୟୋନୋରେ ମଧ୍ୟ ଆସିଯାଇଥିବ, କାହିଁକିନା ଆପଣମାନଙ୍କୁ ତା'ର ପ୍ରୁଫ୍ ସହିତ ଦେଖିବାର ଅଛି ମୋତେ ଏମିତି। ବର୍ତ୍ତମାନ 3 ଡିସେମ୍ବରରେ ଟ୍ରୁ କ୍ରେଡ଼ିଟ୍ ହୋଇଛି। ଟ୍ରୁ କ୍ରେଡ଼ିଟ୍ ଦେଖନ୍ତୁ, ତ 2000 ଟଙ୍କା ଆସିଯାଇଛି। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଲୋନ୍ ପାଇଁ ଆବେଦନ କରିପାରିବେ। ତ ଏହି ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଡିସ୍କ୍ରିପ୍ସନ୍ରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଡିସ୍କ୍ରିପ୍ସନ୍ ବକ୍ସ କେମିତି ଓପନ୍ କରିବେ? ତ ଦେଖନ୍ତୁ, ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏମିତି ଓପନ୍ କଲା ପରେ ଏଠାରେ ଏଭଳି ଯାହାକି ମିଳିଯିବ ଲିଙ୍କଟି, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ସେହି ଲିଙ୍କରୁ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ବା ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରାଇ ଦିଆଯିବ, ସେଠାରୁ ଆପଣମାନେ ତାହାକୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏହିଭଳି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ବେଷ୍ଟ ଲୋନ୍ ଆପ୍ ବିଷୟରେ ମଧ୍ୟ କହିବି। ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରିକି ଆପଣମାନେ ମଧ୍ୟ ଲୋନ୍ଟି ପାଇପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ। ତ ଆଶା କରୁଛି ଯଦି ଆପଣଙ୍କୁ ଦରକାର ଅଛି ଲୋନ୍, ତାହେଲେ ନିଅନ୍ତୁ, ନଚେତ୍ ଆପଣ ଲୋନ୍ ନିଅନ୍ତୁ ନାହିଁ, କାହିଁକି ନା ଲୋନ୍ ସୁଝି ନ ପାରିଲେ ଆପଣଙ୍କର କ୍ରେଡ଼ିଟ୍ ଲିମିଟ୍ଟି ବା କ୍ରେଡ଼ିଟ୍ ସ୍କୋରଟି ବା ଆପଣଙ୍କ ସିବିଲ୍ ସ୍କୋରଟି ଖରାପ ହୋଇଯାଇଥାଏ। ତ ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.